ଯିଏ ଅନ୍ୟକୁ କଷ୍ଟ ଦିଏ, ମାଲିକ ତାକୁ ବି କଷ୍ଟ ନିଶ୍ଚୟ ଦେଇଥାନ୍ତି। ଯିଏ ଅନ୍ୟକୁ ଖୁସି ଦିଏ, ମାଲିକ ତାକୁ ବି ସବୁବେଳେ ଖୁସିରେ ରଖିଥାନ୍ତି। ମୋ ପିଲାମାନେ, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଆଉ ଯିଏ ଯେମିତି କରିଥାଏ, ସେ ସେମିତି ପାଇଥାଏ। ଯଦି କିଛି ଖରାପ କର୍ମ କରୁଛ, ତେବେ ସବୁବେଳେ ଭାବିବ କି ମାଲିକ ଜଣେ ଅଛି, ଯିଏ ତୁମର ଭଲ କର୍ମ, ଖରାପ କର୍ମ ସବୁ କିଛି ଦେଖୁଛି, ଆଉ ପରେ ତୁମକୁ ସେ ଜିନିଷ ଭୋଗିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଭଲ କର୍ମ କର, ବହୁତ ଭଲରେ ରହିବ। କିଛି ଜଣଙ୍କର ମନରେ ଏଇ ଭାବନା ଆସୁଛି ଯେ ମୁଁ ତ କିଛି ଖରାପ କର୍ମ କରିନି, ତେବେ ମୋର କାହିଁ ଖରାପ ହେଉଛି? ପିଲାମାନେ, ଏଇ ଜନ୍ମରେ ସିନା ତୁମର କର୍ମଫଳ ଠିକ୍ ଅଛି, ହୁଏତ ତୁମର ପୂର୍ବ ଜନ୍ମର କିଛି କର୍ମର ଫଳ ଖରାପ ହେଇଥାଇପାରେ, ସେଇଥିଲାଗି ଆଜି ଏସବୁ ଭୋଗିବାକୁ ପଡ଼ୁଛି। ତେଣୁ ଚିନ୍ତା କରନି, ଏଇ କଷ୍ଟ ଟିକେ ସହିଗଲେ ଆଗକୁ ତୁମ ପାଇଁ ବହୁତ ଭଲ ସମୟ ଅଛି। ଆଉ ଏ ଜନ୍ମର କର୍ମର ଫଳ ତୁମର ବହୁତ ଭଲ। ତେଣୁ ଚିନ୍ତା କରନି, ସଦା ସର୍ବଦା ମୁଁ ତୁମ ସହିତ ଅଛି। ଏ ସାଇ ତୁମକୁ ଯାହା କହିଥାଏ, ସେୟା ନିଶ୍ଚୟ ହେଇଥାଏ। ଆଉ ମୁଁ ତୁମକୁ କହୁଛି କି ଭବିଷ୍ୟତରେ ତୁମ ପାଇଁ ମୁଁ ବହୁତ ସାରା ଖୁସି ରଖିଛି। ଆଉ କିଛି ଦିନ ଅପେକ୍ଷା କର, ନିଶ୍ଚୟ ଜାଣିପାରିବୁ ଯେ ମୁଁ କ'ଣ କହୁଥିଲି। କିଛି କାମ କରିବା ପୂର୍ବରୁ ସବୁବେଳେ ସେ ଈଶ୍ୱରଙ୍କ ନାମ ନେଇ କାମ ଆରମ୍ଭ କର। ଦେଖିବ, ସେ କାମରେ ତୁମେ ନିଶ୍ଚୟ ସଫଳ ପାଇବ। ଆଜିର ଦିନଟି ତୁମ ପାଇଁ ବହୁତ ଶୁଭଙ୍କର ହେଉ, ତୁମର କଲ୍ୟାଣ ହେଉ, ଖୁସିରେ ରୁହ।